ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଟିଟୁ ଭାଇ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ବାବାଜୀ ହୁଡ଼ି ଅଭିମୁଖେ, ଯାହାକି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଅଛି। ଆଉ ସେ ବର୍ତ୍ତମାନ ପାଇଁ ଆମେ କିଛି ଜଣ ପିଲାଙ୍କୁ ଧରିକି ମୁଁ ବାହାରିଛି। ଆଉ ଦେଖିବା ଯିବା ସେ ଜାଗାକୁ। ସେ ଜାଗାର ବହୁତ ମାହାତ୍ମ୍ୟ ବିଷୟରେ ମୁଁ ଶୁଣିଛି, ଜାଣିଛି। ଆଉ ଗୁରୁ ଶ୍ରୀ ଯମୁନା ଦାସ ସଂଯୋଗୀ ଯୋଗୀ ଆଉ ସେଠି ଯୋଗ ସିଦ୍ଧି ଲାଭ କରିଥିଲେ। ସେ ଜାଗା ଉପରେ, ପର୍ଟିକୁଲାର ସେ ଜାଗା ଉପରକୁ ଆମେ ଯିବା, ସେ ବିଷୟରେ କିଛି ଜାଣିବା। ଜୟ ଜଗନ୍ନାଥ।
A few moments later.
ଆମେ ସେ ଜାଗାଠୁ କିଛି ବାଟ ଦୂରରେ ଅଛୁ ବର୍ତ୍ତମାନ ପାଇଁ। ଏପଟେ ଗଲେ ବାବାଜୀ ହୁଡ଼ି ସିଧା ଗଲେ, ଆଉ ଏପଟେ ଗଲେ ହେଉଛି ପଣସାଇ ହୁଡ଼ି। ବର୍ତ୍ତମାନ ପାଇଁ ସେ ଜାଗା ଉପରକୁ ବର୍ତ୍ତମାନ ପାଇଁ ଯିବା ଆଉ ସେ ଜାଗା ବିଷୟରେ କିଛି ମାହାତ୍ମ୍ୟ ଜାଣିବା। ହଁ, ଆପଣ ଏଠିକାର ଲୋକ?
ଆଜ୍ଞା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ଦତ୍ତ। ଅଁଳାଝରୀ ଆମର ଘର। ଆଉ ଆମେ ଏଠିକାର ବାସିନ୍ଦା। ଆଉ
ଏ ଯେ ମନ୍ଦିର କେତେ ଦିନ, କେତେ ବର୍ଷର ମନ୍ଦିର ଇଏ?
ମନ୍ଦିର ତ ଆଜ୍ଞା ଇଏ 10-20 ବର୍ଷର ହବ। କିନ୍ତୁ ଠାକୁର ବହୁତ ଦିନର। ବହୁତ ଦିନର କ'ଣ ଆମର
କେମିତି ସବୁ ଜଣା ପଡ଼ିଲା ଏସବୁ ଜିନିଷ, ଏଠି ଅଲୌକିକ ଶକ୍ତି ଅଛି, କେମିତି ଠାକୁର କେମିତି ଅଛନ୍ତି?
ଆମର ଯେତେବେଳେ ଯମୁନାଦାସ ବାବା ଏଠି ରହିକି ଆମର ପାହାଡ଼ରେ କିରି ଆମର ସେ ଗୁରୁ ଯୋଗ ସାଧନ କରୁଥିଲେ, ସେତେବେଳେ ତାଙ୍କୁ ଯୋଗ ସାଧେଇ ଦେଲେ ନାହିଁ ଠାକୁର, ଯୋଗ ତାଙ୍କର ବିଫଳ ହେଲା। ସେ ଯେତେବେଳେ ଧ୍ୟାନ ବଳରେ ଜାଣିଲେ ଯେ ଏଠି ଜଣେ ଦେବୀ ଅଛନ୍ତି, ତେବେ ସେଇଠି ସେ ପ୍ରତିଷ୍ଠା କଲେ ତାଙ୍କୁ।
କଲେ।
ସେ ହେଇଯିବ 50 ବର୍ଷ ପରର କଥା। କିନ୍ତୁ ଏବେ ଟିକେ ଉନ୍ନତି ହେଇଛି ଯୋଉ ଗାଁର।
ରୂପାନ୍ତରୀକରଣ ହେଇଛି।
ହେଇଛି ଆଉ।
ସରକାରୀ ପ୍ରକଳ୍ପ ଦ୍ୱାରା ରୂପାନ୍ତରୀକରଣ ହେଇଛି।
ହେଇଛି ଆଉ।
ବର୍ତ୍ତମାନ ପାଇଁ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଏ ମନ୍ଦିର ଦେଖାଗଲାଣି ମନ୍ଦିର। ଆଉ ସେ ଠାକୁରଙ୍କ ଆସ୍ଥାନ କତିକି ଯିବା। ଠାକୁରାଣୀଙ୍କ, ମା ଠାକୁରାଣୀଙ୍କ ଆସ୍ଥାନ। ବହୁତ ବଢ଼ିଆ ବାଗରେ ମନ୍ଦିର ତିଆରି ହେଇଛି। ଆଉ ଏଠି ବହୁତ ଲୋକ ବି ପ୍ରାୟ ଆସେ। ଠାକୁରାଣୀଙ୍କ ଦର୍ଶନ କରିବା। ଏଠି ଠାକୁରାଣୀ ଏଇ ମନ୍ଦିର, ସେ ମନ୍ଦିର ଯେଉଁ ଜାଗା କଥା କହୁଥିଲି ଆପଣ, ପଣସେ ହୁଡ଼ି, ଯେଉଁ ପ୍ରଭୁ ଗୁରୁ ଶ୍ରୀ ଯମୁନା ଦାସ ଯେଉଁଠି ଯୋଗ ସିଦ୍ଧି ଲାଭ କରିଥିଲେ, ଏ ହେଉଛି ସେଇ ଜାଗା। ବର୍ତ୍ତମାନ ପାଇଁ ଆସନ୍ତୁ, ଟିକେ ଦର୍ଶନ କରିକି ଆସିବା, ଠାକୁରାଣୀଙ୍କ ଦର୍ଶନ କରିବା। ଠାକୁରଙ୍କର ପହଡ଼ ପଡ଼ିଗଲାଣି ବର୍ତ୍ତମାନ ପାଇଁ। ସମସ୍ତେ ପ୍ରାୟତଃ 4ଟା 4:30 ହେଇଗଲାଣି, ତେଣୁକରି ଲୋକ ସମସ୍ତେ ଏଠି ପଳେଇଗଲେଣି। ଆଉ ବର୍ତ୍ତମାନ ପାଇଁ ଆମେ ସେଇ ଟାଇମ୍ରେ ଆସିଲୁ। ଆଉ କ'ଣ କରିବା, ଭିଡ଼ିଓ ଟାଇମ୍ ବେଟାଇମ୍ରେ ହେଇଗଲାଣି। ଆଉ ସେଇ ଯେତିକି ପାରିଲୁ ସେତିକି ଭିଡ଼ିଓ କଲୁ। ଏଇ ହେଉଛି ସେଇ ଜାଗା ଯେଉଁଠି ସଂଯୋଗ ଯୋଗୀ ପ୍ରଭୁ ଶ୍ରୀ ଯମୁନା ଦାସ, ଗୁରୁ ଶ୍ରୀ ଯମୁନା ଦାସ ଯୋଗ ସିଦ୍ଧି ଲାଭ କରିଥିଲେ। ମନ୍ଦିରର ବହୁତ ମାହାତ୍ମ୍ୟ ଅଛି। ଛୋଟିଆ ପୋଖରୀଟେ ଆଜ୍ଞା ଅଛି। ଖରାଦିନ ସହିତ ବି ପାଣି ରହୁଛି ଏଠି। ବହୁତ ଲୋକ ବି ଏଠିକି ଆସିଲେ କେହି ତୃଷାରେ ଯଦି ପାଣି ଶୋଷରେ ତଣ୍ଟି ଶୁଖି ଯାଉଥିବ, ତେଣୁକରି ପାଣି ଖରାଦିନ ସହିତ ବି ଏମିତି ପାଣି ରହୁଛି। ପାଣି କେବେ ଶୁଖୁନି ଖରାଦିନ ସହିତ। ଖରା, ବର୍ଷା, ଶୀତ ତିନି ତିନି ଋତୁରେ ପାଣି ଏଠି ବର୍ତ୍ତମାନ ରହୁଛି। ବର୍ତ୍ତମାନ ପାଇଁ ଆମେ ପଣସାଇ ହୁଡ଼ି ବୁଲିଲୁ। ୟା ପରେ ଆମେ ବର୍ତ୍ତମାନ ପାଇଁ ବାବାଜୀ ହୁଡ଼ି ଯିବୁ। ଆଉ ଏଇଟା ହେଉଛି ସେ ବାଟଟା ଆଜ୍ଞା। ସେ ବାଟ ବାଟେ ଆମେ ଯିବା। କ୍ୟାମେରା ଟିକେ ଜୁମ୍ କରିକି ଚାଲ। ବହୁତ ଭଲ ପରିବେଶ। ବର୍ତ୍ତମାନ ପାଇଁ ବଣରେ ବୁଲିବାଟା ବହୁତ ଭଲ ଲାଗୁଛି ଏଠି। ବଣ ପାହାଡ଼ ଘେରା ଅଞ୍ଚଳ, ଆଉ ଲୋକ କେହି ଶୂନଶାନ, କେହି ନାହାନ୍ତି। ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ପାଇଁ ଦେଖ, ଯେଉଁ ଦୁଇ ଜଣ ଧରିକି ଆସିଥିଲି, ଜଣେ ଭାଇ ଠିଆ ହେଇଛନ୍ତି। ଆଉ ଧୀରେ ଧୀରେ ଚାଲ। ପାଇଁ ସଞ୍ଜ ହେଇଗଲାଣି ଆଉ ଲାଇଟ୍ ତ ସର୍ଟ ହେଇଗଲାଣି। ଆମେ ଦେଖିଲେ ବାବାଜୀ ହୁଡ଼ି ପାଇଁ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଆଉ କିଛି ବାଟ ରହିଲା, ଅଳ୍ପ ବାଟ ରହିଲା।
ବାଟ ତ ବହୁତ ଦୁର୍ଗମ ବାଟ ଆଜ୍ଞା। ବର୍ତ୍ତମାନ ପାଇଁ ଆମେ ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଯାହାକି ପଣସ ବାବାଜୀ ହୁଡ଼ି ନାମରେ ପ୍ରସିଦ୍ଧ। ଆଉ ସେ ଜାଗା ବିଷୟରେ କିଛି ଜାଣିବା। ଏ ହେଉଛି ଜାଗା, ବହୁତ ବଢ଼ିଆ ଜାଗା ଆଜ୍ଞା। ଆଉ ଧୀରେ ଧୀରେ ସେଠିକି ଯାଉଛୁ। ପାହାଡ଼ ଉପରେ ଠାକୁରଙ୍କ ମନ୍ଦିର ଅଛି। ଗୋଟେ ପଟେ ସବୁଜ ବନାନୀ ଅରଣ୍ୟ, ଆଉ ରାସ୍ତା ବି ଖୋଲି ଯାଇଛି, ମାଟି କଚା ରାସ୍ତା ଆଜ୍ଞା। ଆଉ ଧୀରେ ଧୀରେ ଯାଉଛୁ ସେ ଜାଗାକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ଏଠି। ତ ଦେଖିଲେ ଅଷ୍ଟଲିଙ୍ଗେଶ୍ୱର ମନ୍ଦିର। ଇଆଡ଼କୁ ଡାହାଣକୁ ଗଲେ ଅଷ୍ଟଲିଙ୍ଗେଶ୍ୱର ମନ୍ଦିର, ସିଧା ଗଲେ ପଣସାଇ ହୁଡ଼ି ନାଇଁ ଯେଉଁ ବାବାଜୀ ହୁଡ଼ି। ଏପଟେ ଠାକୁରଙ୍କର ପ୍ରଭୁ ମହାଦେବ ପ୍ରଭୁ। ଚାଲ ଯିବା, ଉପରକୁ ଯିବା, ଟିକେ ଦେଖିଦେବା କ୍ୟାମେରାରେ ବୁଲେଇକି। ଜାଗା ଏଇଠି ବର୍ତ୍ତମାନ ପାଇଁ ଏଇଠୁ ଆମେ ଡାହାଣକୁ ଗଲେ ଏପଟେ ଅଷ୍ଟଲିଙ୍ଗେଶ୍ୱର ମନ୍ଦିର ଓ ଆଶ୍ରମ, ଯମୁନା ବାବାଙ୍କ ଆଶ୍ରମ। ମୁଣ୍ଡିଆ ମାରିଦେବା ଠାକୁରଙ୍କୁ, ମୁଣ୍ଡିଆ ମାରିବା। କେତେ ଦିନ ଆସିଛି ଠାକୁରଙ୍କ ପାଖକୁ। ବହୁତ ଜାଗା ଆଜ୍ଞା, ବଢ଼ିଆ ଜାଗା ହେଇଛି ଏଇ ଜାଗାରେ ଆଜ୍ଞା। ଜାଗାରେ ବହୁତ ଲୋକ ଆସିକି ଏଠି ପିକନିକ୍ ମନାନ୍ତି ପିକନିକ୍ ସିଜନରେ। ଠାକୁର ଯୋଗ ସିଦ୍ଧି ଲାଭ କରିଥିଲେ। ଚପଲ ରଖିଦିଅ। ବର୍ତ୍ତମାନ ପାଇଁ ଆମେ ଅଷ୍ଟଲିଙ୍ଗେଶ୍ୱର ମନ୍ଦିରକୁ ଯାଉଛେ। ଇଏ ହେଉଛି ଅଷ୍ଟଲିଙ୍ଗେଶ୍ୱର ମନ୍ଦିର, ଗୁମ୍ଫା ଭିତରେ ଠାକୁର ଅଛନ୍ତି। ଟିକେ ରହ। ଇଏ ହେଉଛି ଅଷ୍ଟଲିଙ୍ଗେଶ୍ୱର ମନ୍ଦିର ଆଜ୍ଞା। ଏଠି ଠାକୁର ଅଷ୍ଟଲିଙ୍ଗେଶ୍ୱର ନାମରେ ନାମିତ ହୋଇଛନ୍ତି। ଆଉ ଟିକେ ଠାକୁରଙ୍କୁ ପ୍ରଣାମ କରିଦେବା। ପ୍ରଭୁ। ହେଉଛି ଅଷ୍ଟଲିଙ୍ଗେଶ୍ୱର ମନ୍ଦିର। କ୍ୟାମେରା ଟିକେ ଜୁମ୍ କରିଦିଅ। ବର୍ତ୍ତମାନ ପାଇଁ ଏ ଜାଗାରେ ଆମେ ପହଞ୍ଚିଗଲୁ ବାବାଜୀ ହୁଡ଼ି। ଆଉ ଏଇ ଜାଗାରେ ପଞ୍ଚମୀ ଯୋଗୀ ପ୍ରଭୁ ଶ୍ରୀ ଶୂନ୍ୟବାସୀ ଯମୁନା ଦାସ 21 ଦିନ ଉପାସରେ ରହି ଯୋଗ ସିଦ୍ଧି ଲାଭ କରିଥିଲେ। ଇଏ ହେଉଛି ସେ ଜାଗା ପ୍ରଭୁ। ବର୍ତ୍ତମାନ ଠାକୁରଙ୍କର ଦର୍ଶନ କରିବା, ଆଉ ତାପରେ ଦେଖି ସାରିଲେ ବୁଲାବୁଲି କରିକି ଘରକୁ ଯିବା। ହଉ ପ୍ରଭୁ।
ବର୍ତ୍ତମାନ ଆମ ଟିଟୁ ଭାଇ ମୁହଁ ଧୋଇବା ପାଇଁ ଚାଲିଛନ୍ତି ପାଣି ଭିତରକୁ। ପାଣି ବହୁତ ସଫା ମଧ୍ୟ ଅଛି।
ବର୍ତ୍ତମାନ ଦର୍ଶକ ବନ୍ଧୁ, ପଣସ ହୁଡ଼ି ତ ଦେଖିଲେ, ବାବାଜୀ ହୁଡ଼ି ବି ଦେଖିଲେ। ବର୍ତ୍ତମାନ ପାଇଁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ବର୍ତ୍ତମାନ ପାଇଁ ଘରକୁ ଯିବା, ଟାଇମ୍ ହେଇଗଲାଣି, ଲାଇଟ୍ ସର୍ଟ ହେଇଗଲାଣି। ଏ ଠାକୁରଙ୍କୁ ଏତିକିରେ ବିଦାୟ ନେଇକି ଘରକୁ ଯିବା। ରହୁଛି, ଜୟ ଜଗନ୍ନାଥ।